ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବାଲିଆପାଳରେ ବିରୋଧ ପ୍ରଦର୍ଶନ। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦ ସ୍ୱରୂପ ସମସ୍ତ ଆରଡିସି ଅଫିସ ଏବଂ ବ୍ଲକ ଅଫିସ ସମ୍ମୁଖରେ 3 ଦିନିଆ ବିରୋଧ ପ୍ରଦର୍ଶନ ଅବସରରେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳଠାରେ ବିଜୁ ଯୁବ, ଛାତ୍ର ଓ ମହିଳା ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ ଓ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ବ୍ଲକର କୋଣ ଅନୁକୋଣରୁ ଶତାଧିକ ମହିଳା, ଯୁବ ଏବଂ ଛାତ୍ରମାନେ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦେଇ ହୃଦୟହୀନ କେନ୍ଦ୍ର ସରକାରଙ୍କ ବିରୋଧରେ ସେମାନଙ୍କ କ୍ଷୋଭ ପ୍ରକଟ କରିଥିଲେ। କେନ୍ଦ୍ର ସରକାରଙ୍କ ହାଣ୍ଡିଶାଳ ମାରଣ ନୀତି ଯୋଗୁଁ ବର୍ତ୍ତମାନ ସମସ୍ତେ ତ୍ରାହି ତ୍ରାହି ଡାକୁଥିବା ବେଳେ ଏହାର ସର୍ବାଧିକ କୁପ୍ରଭାବ ମାଆମାନଙ୍କ ଉପରେ ପଡ଼ିଛି। ଏହା ବିରୁଦ୍ଧରେ ମାଆମାନଙ୍କର ଆଖିର ଲୁହ ମୋଦି ସରକାରଙ୍କ ଉପରେ ପଡ଼ିବ ବୋଲି ସଭାରେ ଯୋଗଦେଇ ମହିଳା ବିଜେଡିର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଥିଲେ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ମହିଳା ବିଜେଡିର ବ୍ଲକ ସଭାପତି କସ୍ତୁରୀବାଳା ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ମିନତୀ ଜେନା, ବିଜୁ କୃଷକ ଜନତା ଦଳ ଜିଲ୍ଲା ସଭାପତି ଅଜୟ ସାମଲ, ବିଜେଡି ନେତା ବଳରାମ ସାହୁ, ନିଶାକର ସେଠୀ, ହାଡ଼ିବନ୍ଧି ରାଉତ, ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରଦୀପ ଜେନା, ମୃତ୍ୟୁଞ୍ଜୟ ଗୋଛାୟତ, ଅମରେଶ ମିଶ୍ର, ଶ୍ରୀଧର ଡାକୁଆ, ସଂଗ୍ରାମ ପରିଡ଼ା, ସରୋଜ ଦାସ, ସୁଧାଂଶୁ ବାରିକ, ମନ୍ମଥ ଗିରି, ଅଶୋକ ବେହେରା, ପୁରୁଷୋତ୍ତମ ଜେନା, ବିକାଶ ଜେନା, ବ୍ଲକ ଯୁବ ବିଜେଡି ଡିଜିଟାଲ ସେକ୍ରେଟାରୀ ଗୋପନାରାୟଣ ଜେନାଙ୍କ ସମେତ ବହୁ ଯୁବ, ଛାତ୍ର, ମହିଳା ନେତୃତ୍ୱ ମଣ୍ଡଳୀ ଯୋଗଦାନ କରି କେନ୍ଦ୍ର ସରକାରଙ୍କ ବିରୋଧରେ ବକ୍ତବ୍ୟ ରଖିଥିଲେ। ହଜାର ହଜାର ଯୁବ, ଛାତ୍ର, ମହିଳା କର୍ମୀମାନେ ବାଲିଆପାଳ ଖଗଡ଼ାପାଳ ମହାଦେବ ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ଯାଇ ବ୍ଲକ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦଳ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଗ୍ୟାସର ଅହେତୁକ ଦର ବୃଦ୍ଧି, ତାର ପ୍ରତିବାଦ ସ୍ୱରୂପ ଆଜିକାର ଏ ବିକ୍ଷୋଭ ବା ଆନ୍ଦୋଳନ ଯେ ସିଧାସଳଖ ମୋଦି ସରକାର ଆମ ହାଣ୍ଡିଶାଳରେ, ଆମ ରୋଷେଇ ଘରେ ମାଡ଼ କରିଛନ୍ତି। ଆପଣଙ୍କର 4.5 କୋଟି ଓଡ଼ିଆଙ୍କର ସୁଖ, ସ୍ୱାଚ୍ଛନ୍ଦ୍ୟ, ଆନନ୍ଦ ସବୁବେଳେ ପ୍ରୟାସ ଏବଂ ପ୍ରଚେଷ୍ଟା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଯେ 4.5 କୋଟି ଲୋକ କିଭଳି ସୁଖରେ, ସ୍ୱାଚ୍ଛନ୍ଦ୍ୟରେ, ଆନନ୍ଦରେ ରହିବେ। ଆସନ୍ତୁ ଆମେ ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥ ଦେଖିବାନି, ଆମେ ସମୂହ ସ୍ୱାର୍ଥ ପାଇଁ, ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଏକାଠି ହେବା ଏବଂ ଏ ଆନ୍ଦୋଳନକୁ ସାଫଲ୍ୟମଣ୍ଡିତ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।